ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାପତୟେ ନମସ୍ତଭ୍ୟଂ। କିଏ ତୁ ଏତେ ରାତରେ କାନ୍ଦୁଅଛୁ ନାରୀ? କିଏ ତୁ ଏତେ ରାତରେ କାନ୍ଦୁଅଛୁ ନାରୀ? ଦେବୀ ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା ଆଗୋ ନାରୀ ହୀରା ଗୋ। କାରଣରେ କାନ୍ଦୁଅଛୁ ପରାଗ? ମନରେ ଭୟ ନ କର ସଂସାର ପାଳ। ମାନବୀ ଅଭାଗିନୀ ପରା କପାଳ ଗଲା ସୁଖ ଗୋ। ଦଇବ ଦେଇଛି କର୍ମେ ଦୁଃଖ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବଦ ସଂସାର ପଡୁଛି ଉଛୁଳି, ନାହିଁ ଭୟ ଆଗ ନାହିଁ ଭୟ ଗୋ। କାରଣେ କାନ୍ଦୁଅଛୁ କହ? ହେ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଆସିଅଛି ତୋର କିଛି ଧର୍ମ। ହେ ଯୁଗଳ ଭାଇ କିଛି ଦିଅ ମୋ ଥାଳରେ। ନାଥ ଦିଅ ହେ ପେଟ ଯେ ଅନ୍ନ। ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଜଗି ପୁଅ ଆସିବ ଆଗ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। ଆଉ ବଡ଼ ବଡ଼ ବାବୁ ବାବୁ ମୋର କେଣେ ଆଡ଼େ ଗଲ? କେତେ ଖାଇ କେତେ ପିଇ ଫୋପାଡ଼ି ଦେଲ। ଯୋଗୀକୁ ଦେଖି କାହିଁ ମୁହଁ ମୋଡୁଥିଲ? ଥାଳେ ଯିଏ ମୁଠେ ବାବୁ ପକା ଇଣ ଦେବ, ତା ଭଣ୍ଡାରରେ ଯେ ବାବୁ ଦିମୁଠା ହୋଇବ। ଏ ବାବୁ, ଭିକ୍ଷା ମଗା ଆମର ସେତିକି ଥାଉ ରେ ବାବୁ, ଯାହା ପାଇଲି ପାଇଲି ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛି, ହେଲେ ହୃଦୟରେ ଯୋଉ ଯନ୍ତ୍ରଣାଟା ହେଉଛି ତାହାକୁ କଣ କିଏ ବୁଝିପାରିବ? ଟିକେ ପ୍ରକାଶ କରିବାକୁ ପଡିବ ରେ ବାବୁ। ହେ ବାହାର ହେଲି ଯୋଗୀ, ହେ ବାହାର ହେଲି ଯୋଗୀ, ଶଙ୍କର ପାଦେ ଲଗି ବାହାର ହେଲି ଯୋଗୀ। ହେ ରାମ ନାମ ତୁଣ୍ଡେ ଗାଇ, ଆଜ୍ଞା ରାମ ନାମ ତୁଣ୍ଡେ ଗାଇ, ଉତ୍ତର ପଶେ ବୈରାଗୀ ବାହାର ହେଲି ଯୋଗୀ। ମଥାରେ ତିଳକ ଚିତା, ସ୍କନ୍ଧେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ ପଇତା। ମଥା ତିଳକ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ ପଇତା। ହାତେ ମୋର ନା ଉଥାଳ, ହାତେ ମୋର ନା ଉଥାଳ, ଗ୍ରାମେ ଗ୍ରାମେ ଭିକ୍ଷା ମାଗି ବାହାର ହେଲି ଯୋଗୀ। ଆଜ୍ଞା ସୁଲେଇ ପାଳରେ ଘର ପଣ୍ଡିତେ ଗୋଟେ ନାଥ କୁଅର। ସୁଲେଇ ପାଳରେ ଘର ପ୍ରଧାନେ ଗୋଟେ ନାଥ କୁଅର। ଭିକ୍ଷା ଅର୍ଥେ ମୁହିଁ ଗଲି ବିଦେଶାନ୍ତରରେ। ଆଜ୍ଞା ବିତିଗଲା 6 ମାସ ପଣ୍ଡିତେ ଗୃହକୁ କଲି ପ୍ରବେଶ। ବିତିଗଲା 6 ମାସ ମଉସାଲ ଗୃହକୁ କଲି ପ୍ରବେଶ। ଗୃହେ ନାହିଁ ନାରୀ ସୋ ଖୋଜେ ଅବଶ୍ୟ ହେ। ଏ ବାବୁ, ନାଥ ପୁଅକୁ ଶେଷରେ ଦୈବଟା ମନ୍ଦ ପାଞ୍ଚିଲା ରେ ପୁଅ। ଆଜ୍ଞା ଦୈବ କି ଦଶା ଦେଲା ମାଉସୀ ଲୋ। ଏ ମାଉସୀ, ଏ ନାଥ ପୁଅକୁ ଏମିତି ଗୋଟେ ଦଶା ପଡିଲା ଯେ କି କହିବାଟା ବହୁତ କଷ୍ଟ। ଆଜ୍ଞା ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା।
ବାର ଦ୍ୱାର ପଣ୍ଡିତେ ଖୋଜି ଖୋଜି ବାର ଦ୍ୱାର। ବାଳୁ କଟାରେ ହେଲି ହାଜର ହଜୁରେ ଆହା ପଣ୍ଡିତେ। ଯାତ୍ରା ହୁଏ ବୀରଭଦ୍ରଙ୍କର ସେ ହନୁମାନଙ୍କର। ଆଜ୍ଞା ଦେଖିଛ କି ନାରୀ ମୋର ପଣ୍ଡିତେ, ଦେଖିଛ କି ନାରୀ ମୋର, ଦେଖିଛ କି ନାରୀ ମୋର ହଜୁରେ, ଦେଖିଛ କି ନାରୀ ମୋର। ଦେଖିଥିଲେ କୁହ ତାର ଖବର ପଣ୍ଡିତେ, ଆହା ହଜୁରେ ଦିବ୍ୟ ପଣ୍ଡିତେ। ନିର୍ମଳ ହୃଦୟ କରେ ଖୋଜାର ସାହେ।
ଆଚ୍ଛା, ତମ ସ୍ତ୍ରୀ କି ଖୋଜି ଖୋଜି ଏଇ ଗାଁରେ ପହଞ୍ଚିଛ?
ପହଞ୍ଚି ଗଲି ଆଜ୍ଞା,
ହଁ, ତମ ସ୍ତ୍ରୀ କି ପାଇନ?
ପାଇନି ଆଜ୍ଞା।
ଆଚ୍ଛା, ଏଠି ହନୁମାନ ବଜରଙ୍ଗବାଲି, ତାଙ୍କୁ ମୁଣ୍ଡିଆଟିଏ ମାରିଛ?
ବଜରଙ୍ଗ ବାଲି ଆଜ୍ଞା ମାରିଛି ଆଜ୍ଞା। ତାଙ୍କ ଶ୍ରୀଚରଣ ତଳେ ତାଙ୍କ ପାଖକୁ ଯିଏ ଆସେ ଆଜ୍ଞା କେବେ ନିରାଶା ହେଇଫେରେନି। ଆରଥର ନାଥକୁ ଆଇଥିଲା ନିହାତି ପାଇଥିଲା, ଏଥର ବି ଆସିଛି ସେଇ ଆଶାରେ।
ହଉ, ତାହେଲେ ଏଇଠି ବିଶ୍ରାମ କର।
ବିଶ୍ରାମ
ହଁ, ଉପର ସାହି ଆଡ଼କୁ ଯାଇଛନ୍ତି ଦି ଜଣ ଯୋଗିଆଣି, ସିଆଡ଼ୁ ଆସିଲେ।
ସତରେ ଟିକେ ଡାକି ଦିଅ।
ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। କହିଥିଲ ପରା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବା ପାଇଁ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ଅଧରେ ବାଟ କଣା କରିଦେଲ ନାଥ। ମୋ ଭଲ ପାଇବାର କଣ ଊଣା ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ଏ ନାଥ, କେତେ ଓଷା ମାନସିକ ବ୍ରତ କରିଥିଲି, ମୋ ସେବା ପୂଜାର ଫଳ କଣ ଏଇଆ ଦେଲ? ସତେ କଣ ନାରୀ ଜୀବନରେ କେତେବେଳେ ମୁକ୍ତି ନାହିଁ, କେବେ ଟିକେ ସୁଖ ନାହିଁ। ପ୍ରଥମେ ଯେତେବେଳେ ଶିଶୁ ରୂପରେ ଜନ୍ମ ହେବ, ବାପା ମାଙ୍କର ଆକଟରେ ରହିବ। ସେଇ ଝିଅ ଯେତେବେଳେ ବଡ ହୋଇ ଆଉ କାହାର ବୋହୂ ସାଜିବ, ବୋହୂ ନିଜର ଇଚ୍ଛା ଥାଉ ବା ନଥାଉ, ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ, ସ୍ୱାମୀର କଥା ମାନି ଚଳିବ। ପୁଣି ଯେତେବେଳେ ସେଇ ଝିଅଟି ମା ହୋଇଯାଏ, ମା ନିଜେ ଖାଇଥାଉ କି ନ ଖାଇଥାଉ, ପ୍ରଥମେ ପିଲାର କଥା ବୁଝିବ। ଏଇ ପିଲାମାନେ ନେଇ ବୃଦ୍ଧାଶ୍ରମରେ ଛାଡି ଦିଅନ୍ତି। କେତେ ନିଷ୍ଠୁର ସମାଜ, କେତେ ଅଜବ ସମ୍ବିଧାନ, କେତେ ଅଜବ।
ଛାଡୁନା ଜନମ ଭୂଇଁ ଧୂଳି ଘର ସବୁ ତ ହଇଲା ପର। ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲେ ଦୂରେଇ ଦେଇ ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହଇଲା ପର, ସପନ ହେଲା ମୋ ପାଇଁ। ସଞ୍ଜ ନଈ ଗଲେ କିଏ ଲାଗିବ ସବୁ ଭୁଲି ଯାଇଥିଲି, ସବୁ ଭୁଲି ଯାଇଥିଲି ତୁମକୁ ପାଇ। ବିଶ୍ୱାସରେ ଦେଲ ବିଷ ମିଶାଇ, ବିଷ ମିଶାଇ। ଅଧା ବାଟେ ଦେଲ ହାତ ଛଡ଼ାଇ, ହାତ ଛଡ଼ାଇ। ଯାହା ତ କାନ୍ଦିବାର ଖୋଜିବାର କଥା କରୁଥିଲେ, ଯାଇ ଗ୍ରାମରୁ କିଛି ଭିକ୍ଷା ସଂଗ୍ରହ କରିବା। ଆଲୋ ଝିଅ, ଏ ଗ୍ରାମରେ ବହୁତ ଧର୍ମୀ ଲୋକ ଅଛନ୍ତି ଲୋ। ଦିଆ ଦିଆ ବାବୁ ମାନେ ଭିକ୍ଷା ମୁଠେ ଆଣି। ଦିଆ ଦିଆ ବାବୁ ମାନେ ଭିକ୍ଷା ମୁଠେ ଆଣି।
କୋଉଠି ମଉସା?
ହଁ, ଏଇଠି ଅଛନ୍ତି, ଦେଖି ପଚାରି ଦିଅ। ତମ ନାଥ ହେଇଥିଲେ ତାହେଲେ ଧରିକି ଘରକୁ ଯିବ ଆଉ।
ହଁ ଗୋ ମଉସା, ନାଥ ଏଇ ଜଣକ କି? ଆଲୋ ଏ ଝିଅ, ଯା ଦେଖି ପରିଚୟ ପତ୍ର ପଚାରିବା। ଆମ ନାଥ କି ଏକା ଏକା ନାଥ? ଚାଲ।
ଚାଲ ଚାଲ ଚାଲ।
ହେ ନାଥ, ହେ ନାଥ, ଉଲା ନାଥ, ହେ ନାଥ, ଉଲା ନାଥ, କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, ନିଜ ପାଦ ହେ ନାଥ ଉଲା ନାଥ, ହେ ନାଥ ଉଲା ନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ରହି। ଏ ଝିଅ, ଏମିତି ଭଣ୍ଡ ଯୋଗୀ ପରା ସୁର ସାରଥି ହୋଇ ଆଖୁଆ ଗୋପାଳ ସାଜି କେତେ କଣ କରିଦଉଛନ୍ତି। ୟାକୁ ଦେଖିଲେ ନାଥ ଭଳିଆ ଲାଗୁଛି କି?
ପାଦରୁ ମହୁ ବାହାର କରୁଥିଲେ।
ଏ ଝିଅ, ଇଏ ସେମିତି କୋଉ ଛାତ୍ର ଦୋଷ ଆସିନତା।
କେଜାଣି।
କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ରହି। ସୁର ସାରଥି ତୁମେ, ସୁର ସାରଥି ତୁମେ ହୋଇବ କି ସୁନା ହେ ନାଥ ଉଲା ନାଥ, ହେ ନାଥ ଉଲା ନାଥ।
ଆଉ ରମଣୀ ମଣିରେ ଧନ ବୁଝିପାରୁନି ଆଉ ଚିହ୍ନି ପାରୁନି ଆଉ କିରେ ରମଣୀ ମଣିରେ ଧନ ତୁ ପ୍ରେମ ସ୍କୁଲ ମୋର ହେ ରହିଯା। ଆଉ ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର। ମୁଖଦନ୍ତ ଲାଇବ୍ରେରୀ, ମୁଖଦନ୍ତ ଲାଇବ୍ରେରୀ, ମୁଖଦନ୍ତ ଲାଇବ୍ରେରୀ, ମୁଖଦନ୍ତ ଲାଇବ୍ରେରୀ ବହି ତହିର ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର। ମୋ ପରି ଛାତ୍ରକୁ ନେଇ ତ ଜାନୁ ବେଞ୍ଚ ବସାଇ, ମୋ ପରି ଛାତ୍ରକୁ ନେଇ ତ ଜାନୁ ବେଞ୍ଚ ବସାଇ, ପଢାଇ ବହୁତ ଡେସ୍କ, ପଠାଇ ବହୁତ ରଖାଇ କର ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର। ଆଜ୍ଞା, ସ୍କୁଲରେ ପଢିବାକୁ ହେଲେ ଜଣେ ମାଷ୍ଟର ଦରକାର, ପୁଣି ନାଁ ଲେଖିବାକୁ ଫିସ୍ ଦରକାର। ଦେଖୁଛ ଆଜିକାଲି କେତେ ରେଟ୍ କିଲୋ, ନାମ ଲେଖା ଫିସ୍ କେତେ, ଭାବୁଛି ପଢିବି ଚିତେ। ନାମ ଲେଖା ଫିସ୍ କେତେ, ଭାବୁଛି ପଢିବି ଚିତେ। ମାଷ୍ଟର ହେବୁ କି ବିପ୍ର, ହେ ମାଷ୍ଟର ହେବୁ କି ବିପ୍ର? ଏଇଠି ମାଷ୍ଟର ହବା ପାଇଁ କେତେ ଜଣଙ୍କୁ ବାଛିବାକୁ ପଡିବ। ଏଇଠି ଜଣେ ସାରେ ବଇତି ମାଷ୍ଟର ହେବେ, ମୋ ମନୁ ଭାଇ ମାଷ୍ଟର ଲେଖା ଦେଖାଯାଉଛି। ଆଉ ଏଇଠି ବିଜୟ ସାରେ ମାଷ୍ଟର ଅଛି, ସେ ଯାହା ହେଲେ ମାନେ ଆଉ କିଲୋ ମାଷ୍ଟର ହେବୁ କି ବିପ୍ର ବାକା ଦାସର ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର।
କୋଉ କହୁନ?
କୋଉଠି ଜିଭ ଉଠୁଛି କହିବ କହିବ।
ଏ ବାଉଳା ଆଲୋ, ପିଲା ଖାଲି ବାଉଳେଇ ହଉଛି ଲୋ। ଅନେଇଲୁ, ଆମେ ପରା ୟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଅନେଇଲୁ,
କୋଉଠେ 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 ମନେ ପଡୁନି ଝିଅ।
ଅନା ଟିକେ ପଚାରିବା ପଦିଏ, ଯଦି ଉତ୍ତର କହିଲେ ତ କହିବ, ନହେଲେ ଆଜି ଏମିତି ତୋଳି ଦେବୁ ଯେ ତୋ ବାଟ ପାଇବୁନୁ।
କଣ କରିବା କହିବ?
ଆଉ ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ କହିବା ବୁଝାଇ, ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ କହିବା ବୁଝାଇ, ଯେଉଁ ବେଶ୍ୟା ପାଶ ଥିଲା, ଯେଉଁ ବେଶ୍ୟା ପାଶ ଥିଲା ଗୋ ଦେବ ମତେ କହି, ତାର ପୂର୍ବ ଜନ୍ମ ମତେ, ତାର ପୂର୍ବ ଜନ୍ମ ମତେ ଗୋ ଦେବତୀ ଦର୍ଶାଇ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯୋଗୀ ଯେଉଁ ବେଶ୍ୟା ଘରେ ଥିଲେ ସେ ବେଶ୍ୟାର ପୂର୍ବ ଜନ୍ମ କଣ ଏବଂ କଣ ପାଇଁ ସେ ବେଶ୍ୟା ରୂପକୁ ଧାରଣ କରିଥିଲେ, ଏଇ କଥା ଟିକେ କହିବ କି?
ହଉ ବଜା। ବାବୁରେ, ଯୋଗିଆଣୀ କହିଲା, କହିଲେ କହିବୁ, ନହେଲେ ଦଳି ଦେବି। ଦଳାଟା ଶିଖିଛି ରେ, ଯୋଉଠୁ ହେଲେ ଶିଖିଯିବ। ଯୋଉ ମାଷ୍ଟର ନ ଶିଖେଇଲେ କୋଉ ଛାତ୍ର ଶିଖେନି। ଏଣୁକରି ଯିଏ ହେଲେ ବାଗେଇକିନି ଦଳି ଯେ ଇଏ ଶିଖିଛି। ଆଉ ବଜା। ଆଉ ଶୁଣ ରେ ରମଣୀ ମଣି ତପୁ ଛିଡ଼ା ବାଣୀ। ଶୁଣ ରେ ରମଣୀ ମଣି ତପୁ ଛିଡ଼ା ବାଣୀ। କେଉଁ ବେଶ୍ୟା ଘରେ ଥିଲା ପରା ଯୋଗୀ ମଣି ରମଣୀ ରେ, ଆରେ ରମଣୀ ରେ। ପୂର୍ବ ଜନ୍ମ କହିବିବାରେ। ପୂର୍ବ ଜନ୍ମ ତାର ଜାଣ, ପୂର୍ବ ଜନ୍ମ ତାର ଜାଣ। ଫୁଲନା ନାମେ ଅଟଇ ଫୁଲନା କରିଲ ଆହା କରିଲ। ବେଶ୍ୟା ଘରକୁ ନାଥ ଜାଣ କାମ ଜାଗ୍ରତ ଖୁଣ।
ହଁ, ହଉ, ଠିକ ଅଛି, ଉତ୍ତର ପାଇଲ।
ଏ ମଉସା, ନାଥକୁ କହିଲି କୋଉ ବେଶ୍ୟା ଘରକୁ ଯାଇଥିଲେ, କୋଉ ଯୋଗୀ ଯାଇଥିଲେ, ତା ପୂର୍ବ ଜନ୍ମଟା ଟିକେ କହିବ। ଇଏ ତ କୁଆଡେ ଯାଉଛି ଯେ କିଛି ଜଣା ପଡୁନି। ଆଉ
ହଉ, ଠିକ ଅଛି, ତାହେଲେ ଇଏ ନାଥ ସହିତ ହବ ଦୁଇ ଦୁଇ ପଦ, ବିନା କଥାରେ।
ଆଜ୍ଞା। ବିନା କଥାରେ।
ବିନା କଥାରେ କେହି କଥା
ନାହିଁ।
ଆଜ୍ଞା। ଆଲୋ ଝିଅ, ନାଥକୁ ଗୋଟିଏ ପଚାରି ସେ ଗୋଟିଏ ଆଡେ ଗଲା। କହିଲା କୋଉଠୁ ଗଳାସ ଖାଉଛି ଯେ ହେଇପୁରାକୁ ଜାଣିଛୁ। ଏରା ତୁଇ ଜାଣିନୁ କି ମୁଁ ହଉଛି ପାର୍ବତୀ, ମୁଇଁ ବି କାଳୀ ରୂପ ଧରିକିନା ଦଳିଥିଲି, ତମ ଘରେ ବି ଦଳିଛି, ସମୟରେ ଦଳିଛି। ଏ ଝିଅ, ପିଲାଙ୍କୁ ଆଜି ଇଦି ଜରା କରିବା ଯେ ତା ଦେହରୁ ମାଉସ ପଳେଇ ଆଉ ରହିବନି। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର ଏ ଧଣା, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର। କିଏ ଭାବୁଛି ସେ ସୁନ୍ଦର ନା ବୋଲିକି? ଅନାଇଲେ ତୁ ତାଙ୍କ ବାହୁଟାକୁ ସମାନ ହେବୁ, ଦେଖୁଛୁ 6 ଫୁଟ ଡେଙ୍ଗା। ଅନାଇଲୁ ତା ପବନ ତୁ ଉଡ଼ିଯିବୁ। ଆଉ ତୋଠୁ ସୁନ୍ଦର ମୋ ଭାଇ ତୋର ରହିଥା ଟିକେ ଆଉଛି। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ବଞ୍ଚେଇ ଠିଆ ପକା ଡହରା ମଉସା, ଆହା ମାଉସୀ ଗୋ। ଏଟା ଶ୍ମଶାନ ବୁଲଇ ପରା ମାଉସା।
କିଲୋ ଛୁଆ କାଳେ ଟାଣେ ଟାଣେ ଟୁକି କାଳେ ମଜା। ଛୁଆ କାଳେ ଟାଣେ ଟାଣେ ଟୁକା କାଳେ ମଜା। ବୁଢ଼ୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା। କିଲୋ କଥା କହୁଅଛୁ ଏକା ପଚାରିଲ, କଥା କହୁଅଛୁ ଏକା। ନାପି ଦେବି ଆଜି ଚଉକା ଛକା ପଚାରିଲ ଆଲୋ ଛତରିଲ। କହିଲା ମୋ ଘଇତା ଆଇଲେ, ତୋ ଘଇତା ଆସିଲେ କି ମୋର କରିବ ବଙ୍କା ପଚାରିଲ।
ଶାଗ ବୁଣି ନାଲି ପଟାଳି ପଟାଳି ଅଧ ମାରିଗଲା କାକର। ଶାଗ ବୁଣି ନାଲି ପଟାଳି ପଟାଳି ଅଧ ମାରିଗଲା କାକର। ତପରି ଜଗି ମୁଁ, ତପରି ଜଗି ମୁଁ, ତପରି ଜଗି ମୁଁ କେତେ ଦେଖିଛି ରା, ତତେ ରଖିବି ମୋ ଚାକର। ହେବୁ ଆଜି ଲୋକ ହସା କଙ୍କାଳରେ, ହେବୁ ଆଜି ଲୋକ ହସା। ଦେଖ କାଟିକୁଟା ଗଲା ପିଲେ ମାଂସ ମାରିଗଲି। ଦେଖ ତାକୁ ଦେଖିଲେ ମତେ ଦୁଃଖ ଲାଗୁଛି। ହେବୁ ଆଜି ଲୋକ ହସା କଙ୍କାଳରେ, ହେବୁ ଆଜି ଲୋକ ହସା। ଅନେଇଲେ ଇଣ୍ଡିଆକୁ ତାକୁ ଦେଖିଲେ କଣ ଲାଗୁଛି ଜାଣିଛୁ? ଦୟା ଲାଗେ ଦେଖି ଗୁଣ୍ଡୁଚି ମୂଷା ମଉସା, ଆହା ମାଉସୀ ଗୋ। ଶୁଖିଗଲାଣି ସବୁ ରସା ତୁ ତ ସ୍କୁଲ କହୁଛୁ।
କିଏ ସ୍କୁଲ ବହି ଦେଖେଇବି?
ତୋ ପାଟିରେ ବୁଝିବନି।
ତୁଇ ତ ଜାଣିନଥିବୁ ପାଠ, ଆଉ ତୋ ପାଠ କମ ବସଷ୍ଟାଣ୍ଡ ଆଡେ ଜାଣେ।
ଏଠିକି ଆଇଲୁ, ମତେ ପଢେଇବୁ ନହେଲେ, ପଢେଇବୁ ନହେଲେ, ପଢେଇବୁ ନହେଲେ, ପଢେଇବୁ।
ତମ ଘର ବାଟ ମୁହଁରେ ନାଚିବି ଯେ ବାଥରୁମ ଭିତରିକି ପାଇବ ପୁଣି। ଏ ପଚାରିକି ଦେଖ ସମସ୍ତେ ମଉସାଲ, ଏ ରାନ୍ତି ଝିଅକୁ ଦେଖ ସମସ୍ତେ। ୟା ମାକୁ ତା ବାବା ସତେ ରଖିଲା ଯେତେ, ରଖିଲା ଯେତେ। ଓ ବାରୁଅରୁ ନେଇଛି ଦିବେ ତେଟା ବୁଢୀ ନା ହୋ।
ମାରାରେ ତା ଛାଡ଼ିଲେ ମୁଇଁ ଅବାରୁ ତତେ କେତେ ପଚାରୁଛି କହିଲୁ?
ଦାଣ୍ଡସର ଯୋଗୀ ଆସିବେ।